ଉଚ୍ଚ ବିଦ୍ୟାଳୟ ପକ୍ଷରୁ ବହୁ ଆଡମ୍ବର ସହିତବିଦ୍ୟାଳୟସ୍ତରୀୟ ପିଏମ୍ ଶ୍ରୀ ଉତ୍ସବ ପାଳିତ ହୋଇଯାଇଛି। ସମସ୍ତ ଅତିଥିଙ୍କୁ ସସମ୍ମାନେ ଏନ୍ସିସି ଶିକ୍ଷକ ପ୍ରକାଶ କୁମାର ଗିରି ସ୍ୱାଗତ ସମ୍ବୋଧନ କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଅର୍ଜୁନ ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗୌତମ କୁମାର ପାତ୍ର, ମୁଖ୍ୟ ବକ୍ତା ଭାବରେ ବେତନଟୀ ତହସିଲଦାର ଶ୍ରୀଯୁକ୍ତ ଚନ୍ଦ୍ରଜିତ ବେହେରା, ସମ୍ମାନିତ ଅତିଥି ଭାବରେ ବ୍ଲକ ଶିକ୍ଷା ଅଧିକାରୀ ବିପ୍ଳବ କର, ସ୍କୁଲ ପରିଚାଳନା କମିଟି ସଭାପତି ତପନ କୁମାର ପରିଡ଼ା, ଆଲୁମିନି କମିଟି ସଭାପତି ଜୟନ୍ତ କୁମାର ପଟ୍ଟନାୟକ, କ୍ରୀଡ଼ାପ୍ରେମୀ ଲକ୍ଷ୍ମୀଧର ପାକଳ ଉପସ୍ଥିତ ଥିଲେ। ସର୍ବପ୍ରଥମେ ତହସିଲଦାର ଚନ୍ଦ୍ରଜିତ ବେହେରା ଆନୁଷ୍ଠାନିକ ଭାବରେ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଶିକ୍ଷକ ସୁବୋଧ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ସମସ୍ତ ଅତିଥି ପିଏମ୍ ଶ୍ରୀ ଉତ୍ସବର ଉଦ୍ଦେଶ୍ୟ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କିପରି ସୃଜନଶୀଳ ଚିନ୍ତାଧାରା ସୃଷ୍ଟି କରିହେବ, ଶୃଙ୍ଖଳା ଜ୍ଞାନ କିପରି ବୃଦ୍ଧି କରାଯାଇପାରିବ ଏବଂ ବିଭିନ୍ନ କ୍ଷେତ୍ରରେ ଯେପରିକି ଧନ୍ଦାମୂଳକ ଶିକ୍ଷାଗୁଡ଼ିକୁ ପ୍ରାଧାନ୍ୟ ଦେଇ ଭବିଷ୍ୟତରେ କିପରି ସ୍ୱାବଲମ୍ବୀ କରାଯାଇପାରିବ, ତାହା ପରିପ୍ରକାଶ କରିଥିଲେ। ଏହି ଉତ୍ସବରେ ଛାତ୍ରଛାତ୍ରୀମାନେ ତାଙ୍କର ଦକ୍ଷତା ବିଭିନ୍ନ କ୍ଲବ ଦ୍ୱାରା ଯଥା ଜିଜ୍ଞାସା, କୌଶଳୀ, ସାହିତ୍ୟ ସୃଜନୀ, କ୍ରୀଡ଼ାଙ୍ଗନା, ଧନ୍ଦାମୂଳକ ଶିକ୍ଷା, ପର୍ଯ୍ୟଟନ ଓ ଆତିଥ୍ୟ ବିଭାଗ, ଇନଫର୍ମେସନ ଟେକ୍ନୋଲୋଜି, ଦୋକାନ ଯାତ୍ରା ଇତ୍ୟାଦି ପରିବେଷଣ କରିଥିଲେ। ପିଏମ୍ଶ୍ରୀ ଉତ୍ସବର ଦ୍ୱିତୀୟ ପର୍ଯ୍ୟାୟର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ବିନୋଦ କୁମାର ସିଂ ଯୋଗଦାନ କରିଥିଲେ। ଶିକ୍ଷକ ପ୍ରକାଶ କୁମାର ଗିରି ପୁରସ୍କାର ବିତରଣୀ ଉତ୍ସବକୁ ପରିଚାଳନା କରିଥିଲେ। ଏହି ଉତ୍ସବରେ ସ୍ୱତନ୍ତ୍ର ଭାବେ ଶିକ୍ଷକ ନୀରଜ କୁମାର ମହାନ୍ତ ଓ ଅଣଶିକ୍ଷା କର୍ମଚାରୀ ହୃଷିକେଶ ମହାପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ଶିକ୍ଷୟିତ୍ରୀ ମୌସୁମୀ ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଆୟୋଜିତ ପିଏମ୍ ଶ୍ରୀ ଉତ୍ସବରେ ଏସ୍ଏମ୍ସି କମିଟିର ସମସ୍ତ ସଦସ୍ୟ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମେତ ସମସ୍ତ ଅଣଶିକ୍ଷା କର୍ମଚାରୀ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।